ଭାଗ୍ୟ ବଦଳେଇ ଦେଲା ବାଇଗଣ ଚାଷ। ଏକଥା ଏମିତି କହୁନୁ, ବରଗଡ଼ ବ୍ଲକ ଗୁଏସର ଗାଁର ଶତାଧିକ ଚାଷୀଙ୍କ ବାଇଗଣ ଚାଷର ରୋଜଗାର ଦେଖି କହୁଛୁ। ଦିନ ଥିଲା ଗାଁର ହେକ୍ଟର ହେକ୍ଟର ଚାଷ ଜମି ପାଣି ଅଭାବରୁ ପଡ଼ିଆ ପଡୁଥିଲା। ଜମି ପାଖରେ କେନାଲ ଥାଇ ମଧ୍ୟ ପାଣି ପାଇପାରୁନଥିଲେ ଚାଷୀ। ଅଭାବ ଅନଟନରେ ଛଟପଟ ହେଉଥିଲା ଚାଷୀ ପରିବାର। ରୋଜଗାର ନଥିବାରୁ ପରରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ ଗାଁର ଲୋକେ। ହେଲେ ଏବେ ସମୟ ବଦଳିଛି। ପଡ଼ିଆ ପଡୁଥିବା ଜମିରେ ସୁନାର ଫସଲ ଫଳିଛି। ପାଣି ପାଇଁ ଆଉ ଚିନ୍ତା ନାହିଁ। ସୁଇଚ୍ ଟିପିଲା ମାତ୍ରକେ ଗଜଗଜ ହୋଇ ବାହାରୁଛି ପାଣି। ରାଜ୍ୟ ସରକାରଙ୍କ ଉଠା ଜଳସେଚନ ବିଭାଗ ତରଫରୁ ଚାଷୀଙ୍କୁ ମିଳିଛି ଗଭୀର ନଳକୂପ। ସୁଇଚ୍ ଚିପିଲେ ସିଧା କ୍ଷେତକୁ ମାଡୁଛି ପାଣି। ଗାଁର ଶତାଧିକ ଚାଷୀଙ୍କ କ୍ଷେତରେ ଗଭୀର ନଳକୂପ ହେବା ଦ୍ୱାରା ହେକ୍ଟର ହେକ୍ଟର ବାଇଗଣ ସହ ବିଭିନ୍ନ ପନିପରିବା ଚାଷ କରି ଲକ୍ଷାଧିକ ଟଙ୍କା ଆୟ କରୁଛନ୍ତି ଏହି ଗାଁର ଚାଷୀ ଭାଇ। ଖାଲି ଏତିକି ନୁହେଁ, ଗାଁର ବେରୋଜଗାର ଯୁବକମାନଙ୍କୁ କ୍ଷେତରେ କାମ କରାଇ ରୋଜଗାର ଦେବା ସହ ଜିଲ୍ଲାରେ ଚର୍ଚ୍ଚାକୁ ଆସିଛନ୍ତି ଏହି ଗାଁର ଚାଷୀମାନେ।
ଆଗଲି ଆମେ କମ୍ କମ୍ ଚାଷ କରୁଥିଲୁ। ପାଏନ୍ କେମ୍ ସର୍ଟ ହଉଥିଲା, ନଦୀରେ କେନ୍ ଚୁଆଁ ଚୁଇଁ କୁଡ଼ି କରି ଚଲୁଥିଲୁ। ଇହାଦେ ଆମକୁ ଗଭୀର ନଳକୂପ ଦେଲା ସରକାର, ଆଉ ଆମେ ଇହାଦେ 5-7 ବଛର ହେଲାନ ବହୁତ ଭଲ୍ ଇନକମ୍ କରୁଛୁଁ। ଲାଖ ଲାଖ ଟଙ୍କା ଇନକମ୍ ହଉଛେ। ଆମର୍ ଗାଁର ପିଲାମାନେ ତାମିଲନାଡ଼ୁ, ଆନ୍ଧ୍ର କାମ କରି ଯାଉଥିଲେ। ସେମାନଙ୍କୁ ଇହାଦେ ଯିବାର୍କେ ନାଇଁ ପଡ଼ବାର୍, ଆମର୍ କାମ କରି ଯାଉଛନ୍। ବହୁତ ଭଲ୍ ହଉଛେ।
ଆମର୍ ଗାଁରେ ତ ଆଘ ବେଶୀ ଚାଷ୍ ବାଡ଼ି ନାଇଁ ହଉଥାଇ। ଆମେ କାଣା କି ବୋରିଂ ଫୋରିଂ କିଛି ନାଇଁ ଥାଇ। ତାପରେ ନଦୀ ପାଏନ୍ ଆନିକରି ଆମେ ଆମର୍ ଚୁଆଁ ଚୁଇଁ କୁଡ଼ି କୁଡ଼ା କରି ଆମେ କମ୍ ଚାଷ୍ ହଉଥିଲା। ଆମର୍ ବାପା ଅଜା ଘରେ ଆଘ କମ୍ କମ୍ ଚାଷ୍ କରୁଥିଲେ, ଆମେ ହେଲେ କମ୍ ଚାଷ୍ କରୁଥିଲୁ। ତାପରେ ଇହାଦେ ସରକାର ତରଫରୁ ଗୋଟେ ଗୋଟେ ବୋରିଂ ଦେଲେ ଆମକୁ ସରକାର ବେଲେ ସେ ଆଡ଼ୁ ଆମେ ବେଶୀ ଇହାଦେ ଚାଷ୍ ବାଡ଼ି, ଆମର୍ ବେଶୀ ଚାଷ୍ ବାଡ଼ି ହଉଛେ ଆର୍ ବଢ଼ିଆ ଇନକମ୍ କଲେ ହଉଛେ। ବାଇଗଣ ଚାଷ୍ କରୁଛୁ ଆମେ, କୁସେର୍ କରସୁଁ, ପାତଲଘଣ୍ଟା, ବିଭିନ୍ନ କିସମର୍ ଚାଷ୍, ପନିପରିବା ଚାଷ୍ କରସୁଁ ଆମେ।
କମ୍ ରାସାୟନିକ ସାର ଏବଂ ଔଷଧ ସିଞ୍ଚନ କରି ଗାଁର 30 ହେକ୍ଟରରୁ ଅଧିକ ଚାଷ ଜମିରେ ଫଳିଛି ବାଇଗଣ। ସବୁଠାରୁ ବଡ଼ ସୁବିଧା ହୋଇଛି, ଚାଷୀଙ୍କୁ ବଜାରକୁ ଯାଇ ବିକ୍ରି କରିବାକୁ ପଡୁନାହିଁ। କ୍ଷେତରୁ ବାଇଗଣ ତୋଳି ଚାଷୀ ସେଇଠି ପ୍ୟାକିଂ କରୁଛନ୍ତି। ବେପାରୀମାନେ ନିଜେ ଚାଷୀଙ୍କ କ୍ଷେତକୁ ଆସି ନେଇଯାଉଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ବାଇଗଣ। କ୍ଷେତରେ ଓଜନ ହେଉଛି ଓ ସାଙ୍ଗେ ସାଙ୍ଗେ ଗାଡ଼ିରେ ଲୋଡିଂ କରାଯାଉଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କଟକ, ଭୁବନେଶ୍ୱର ବଜାରକୁ ଯାଉଛି ବସ୍ତା ବସ୍ତା ବାଇଗଣ। ଏବେ ବଜାରରେ ବାଇଗଣର ଭଲ ଚାହିଦା ରହିଥିବାରୁ ଚାଷୀ ବି ବେଶ୍ ଖୁସି। ଏକର ପିଛା 20ରୁ 30 ହଜାର ଖର୍ଚ୍ଚ କରି 3 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ଚାଷୀ କହିଛନ୍ତି। ଗଭୀର ନଳକୂପ ଯୋଜନା ଦ୍ୱାରା ଚାଷୀ ଲାଭବାନ ହୋଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି।
ବାଇଗଣ ଉତ୍ପାଦନ ବରଗଡ଼ରୁ ଯାଉଛି, ସେଟା ଅଲ୍ ଓଭର ଓଡ଼ିଶା ଆପଣଙ୍କର ବରଗଡ଼ରୁ ଯାଉଛି। ଏବଂ ତାରି ଭିତରେ ସରକାରଙ୍କ ସବୁବେଳେ ପ୍ରଚେଷ୍ଟା ରହିଛି, ଯେମିତି ଏମାନେ ବର୍ତ୍ତମାନ ଦିନକୁ ଦିନ ଅଧିକ ଉନ୍ନତି କରୁଛନ୍ତି, ସେଇ ଟାଇପ୍ର ସୁବିଧା କେମିତି ସେ ଅନ୍ୟ ଚାଷୀ ଭାଇମାନଙ୍କୁ ସରକାର ସେ ଉଠା ଜଳସେଚନ ବିଭାଗ ପାଇଁ ହେଉ ବା ନିଜେ କୌଣସି ପ୍ରକାର କେନାଲ କରିକି ହେଉ, ଯଦି ଆଉ ଯେଉଁ ଶୁଖା ଜମି ସବୁ ଆମର ବରଗଡ଼ରେ ରହିଛି, ଯଦି ସେ ଶୁଖା ଜମିକି ପାଣି ଯିବ, ନିଶ୍ଚିତ ରୂପରେ ଚାଷୀ ଭାଇ ଯେଉଁମାନେ ଏଇ ଯେଉଁ ଗାଁରୁ ଆମେ ଦେଖିଲୁ ଯେ ଏଥରକ ଏତେ ସୁନ୍ଦର ପଇସା ସେମାନେ ଲାଭ କରୁଛନ୍ତି, ସେମିତି ମଧ୍ୟ ବରଗଡ଼ର ଶହ ଶହ ଚାଷୀ ଉପକୃତ ହେବେ। ଏବଂ ସରକାରଙ୍କୁ ମଧ୍ୟ ମୋ ତରଫରୁ ମୁଁ ଅନୁରୋଧ କରୁଛି ଯେ ଉଠା ଜଳସେଚନ ବିଭାଗକୁ ବର୍ତ୍ତମାନ ଏଇ ଟାଇପ୍ର ଦିଅନ୍ତୁ ଯେ କିଛି କର୍ମ, ଯାହାଦ୍ୱାରା ସେମାନେ ପ୍ଲାନ୍ କରିକିରି ଆଉ କିଛି ଚାଷୀ ଭାଇ ଉପକୃତ ହେବା ପାଇଁ ବନ୍ଦୋବସ୍ତ କରନ୍ତୁ।
ବର୍ତ୍ତମାନ ଚାଷ ପ୍ରତି ବିମୁଖ ହେଉଥିବା ଯୁବ ଚାଷୀଙ୍କ ପାଇଁ ନିଶ୍ଚିତ ଭାବେ ଏହା ପ୍ରେରଣା ସୃଷ୍ଟି କରିପାରିଛି। ବ୍ୟୁରୋ ଇନପୁଟ ସହ ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।